କଥାରେ ଅଛି, ଯୁବକ ଜାଗିଲେ ସମାଜ ଜାଗିବ। ତେବେ ଆଜିର ଯୁବ ସମାଜ ପଥଭ୍ରଷ୍ଟ ହୋଇ ଥିବାର ବିଭିନ୍ନ ନଜର ରହିଥିବା ବେଳେ ଏମିତି ବି ଯୁବଗୋଷ୍ଠୀ ଅଛନ୍ତି, ସମାଜ, ଗାଁ ଓ ପଞ୍ଚାୟତର ସମସ୍ୟା ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେମିତି ଏକ ଉଦାହରଣ ସୃଷ୍ଟି କରିଛି ବାଲିଆପାଳ ବ୍ଲକ ଚଉମୁଖ ପଞ୍ଚାୟତର ଯୁବଗୋଷ୍ଠୀ। ଦି ମ୍ୟାନ୍ କାଇଣ୍ଡ କ୍ଲବ ଗଠନ କରି ଗାଁ ଓ ପଞ୍ଚାୟତର ବିଭିନ୍ନ ସାମାଜିକ ସମସ୍ୟା ଉପରେ ଫୋକସ କରିବା ସହ ସମାଧାନ ଦିଗରେ ଅଣ୍ଟା ଭିଡ଼ିଛନ୍ତି। ସରକାରୀ ସହାୟତା ବିନା ନିଜ ରୋଜଗାର ତଥା ଶ୍ରମରେ ବିଭିନ୍ନ ଲୋକଙ୍କୁ ସହାୟତା ତଥା ରାସ୍ତା ଦୁଇ ପାର୍ଶ୍ୱରେ ଥିବା ଅଳିଆ ଆବର୍ଜନା ସଫା କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତେବେ ସରକାର ସ୍ୱଚ୍ଛ ଭାରତ ମିଶନ ଜରିଆରେ କୋଟି କୋଟି ଟଙ୍କା ସଫେଇ ପାଇଁ ପଞ୍ଚାୟତକୁ ଦେଉଥିବା ବେଳେ ଏବେ ବି ରାସ୍ତା ପାର୍ଶ୍ୱରେ ଅଳିଆ ଆବର୍ଜନା ରହିବା ଫଳରେ ବିଭିନ୍ନ ଦୁର୍ଘଟଣା ଘଟୁଛି। ତେବେ ଦୁର୍ଘଟଣା ଏଡ଼ାଇବା ଓ ସମାଜ ପ୍ରତି ଯୁବକମାନଙ୍କର କର୍ତ୍ତବ୍ୟ ଦୃଷ୍ଟିରୁ ଦି ମେନ୍ କାଇଣ୍ଡ କ୍ଲବର ସମସ୍ତ ସଦସ୍ୟ ଏକାଠି ହୋଇ ଚଉମୁଖ ପଞ୍ଚାୟତର ଟାୱାର ଛକଠାରୁ ପଞ୍ଚାୟତ ଶେଷ ସୀମାର ରାସ୍ତାର ଉଭୟ ପାର୍ଶ୍ୱ ସଫା କରି ଅଳିଆ ଆବର୍ଜନାକୁ ପୋଡ଼ି ଦେଇଥିଲେ। ତେବେ କ୍ଲବର ଏପରି ନିଆରା ଓ ସାମାଜିକ କାର୍ଯ୍ୟ ପାଇଁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି। ଆସନ୍ତୁ ଶୁଣିବା କଣ କହୁଛନ୍ତି।
କ'ଣ ପରିଚୟଟା ଦେବେ?
ଦ ମ୍ୟାନକାଇଣ୍ଡ କ୍ଲବର ସଭାପତି।
କ'ଣ ରହିଥିଲା ଆଜି ଆପଣଙ୍କ କାର୍ଯ୍ୟକ୍ରମ, ଟିକେ କହିବେ?
ଆଜି ଆମର କାର୍ଯ୍ୟକ୍ରମ ରହିଥିଲା, 2025 ମସିହା ପାଖରୁ ଆମେ ଦ ମ୍ୟାନକାଇଣ୍ଡ କ୍ଲବ ଅନୁଷ୍ଠିତ କରିଥିଲୁ ଏବଂ ଯୁବ ସମାଜକୁ ନେଇକି ଆମେ ଅନୁଷ୍ଠିତ କରିଥିଲୁ। ଆଜି ଆମର କାମ ଥିଲା ଚୌମୁଖ ଆମର ଯେଉଁ ଟାୱାର ଛକ ପାଖରୁ ଆରମ୍ଭ କରିକି ଯେଉଁ ମୁକ୍ତେଶ୍ୱର ମନ୍ଦିର ଅଛି ଆମର ଚୌମୁଖରେ, ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଚୌମୁଖ ସଫା, ଦୁଇ ରାସ୍ତାର ଦୁଇ ପାର୍ଶ୍ୱ ସଫା କାର୍ଯ୍ୟକ୍ରମ ଥିଲା। ଏବଂ ତାପରେ ପରେ ଆମେ ରଖିଛୁ ଡଗରା ସଫେଇ କାର୍ଯ୍ୟକ୍ରମ ରଖିଛୁ ନେକ୍ସଟ ଟାଇମ୍। ତ ଆମେ ଗାଁକୁ ଏତିକି ଜଣାଇବା ପାଇଁ ଚାହୁଁଛୁ କି ଯେ ଯେଉଁ ଯୁବ ସମାଜର ପିଲାମାନେ ନଷ୍ଟ ହେଇଯାଉଛନ୍ତି ନିଶା ଦ୍ରବ୍ୟ ଖାଇକି, ଆମେ ତାଙ୍କୁ ଆମ ସହିତ ଯୋଡ଼ିକି ନିଯୁକ୍ତି କରିବା ପାଇଁ ବି ମଧ୍ୟ ଚେଷ୍ଟା କରିବା। ଏବଂ ତା ସହିତ ଯେଉଁ ଆମର ଗରିବ ଲୋକ ହୁଅନ୍ତୁ ବା ଯେଉଁମାନଙ୍କର ଦେହ ଅସୁସ୍ଥ ହେଉ ବା ଝିଅ ବାହା ଦେଇପାରୁନାହାନ୍ତି, ଆମେ ତାଙ୍କୁ ଆର୍ଥିକ ସହାୟତା କରିବା, ଆମ ପର୍ଯ୍ୟନ୍ତ ପହଞ୍ଚନ୍ତୁ। ଇଭିନ୍ ଆମେ ଶବ ସତ୍କାର ପର୍ଯ୍ୟନ୍ତ ଆମେ ତାଙ୍କୁ ସହଯୋଗ କରିବା। ଏବଂ ଆମ ମାନେ ଦ ମ୍ୟାନକାଇଣ୍ଡ କ୍ଲବ୍ ତରଫରୁ ମୁଁ ଚୌମୁଖବାସୀଙ୍କୁ ନିବେଦନ କରିବି, ସମସ୍ତେ ଆମକୁ ସହଯୋଗ କରିବେ, ସହଯୋଗର ହାତ ବଢ଼ାଇବେ ଏବଂ ତା ସହିତ ଆମ ପିଲାମାନଙ୍କୁ ଉତ୍ସାହିତ କରିବେ।
ଏଇଭଳିଆ କାର୍ଯ୍ୟକ୍ରମ କାହିଁକି ମନକୁ ଆସିଲା ଆପଣଙ୍କର?
ଏଇଭଳିଆ କାମ ମନକୁ ଆସିବାର କାରଣ ଏଇକି ଯେ ଆମ ଯେଉଁ ଚୌମୁଖରେ ଆମେ ଦେଖୁଛେ, ଧୀରେ ଧୀରେ ପରିବେଶ ଅଶାନ୍ତ ହେବାରେ ଲାଗିଛି। ଆମର ରାଜନେତାମାନେ କିଛି ବୁଝୁନାହାନ୍ତି, ଆମ କଥା କିଛି ବୁଝୁନାହାନ୍ତି। ରାସ୍ତାଘାଟ ଅଳିଆ ଆବର୍ଜନା, ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ କତରୁ ଆରମ୍ଭ କରିକି ଲୋକଙ୍କର ବହୁତ ସମସ୍ୟା ଜୁଟୁଛି। ଯିଏକି ଆମର ଯେଉଁ ଆୟୁଷ୍ମାନ କାର୍ଡ଼ ଏବେ ଆସୁଛି, ଆୟୁଷ୍ମାନ କାର୍ଡ଼ରେ କିଛି ଭ୍ୟାଲୁ ନାହିଁ। ଆମେ ନିଜେ ପେସେଣ୍ଟକୁ ନେଇକି ଯାଇଛୁ, ସିଏ refer to Kalinga hospital, refer to AIIMS hospital, refer to Ultimate hospital, ଏମିତି ବହୁତ ଜାଗାରେ ଆମେ ଘୁରିଲା ପରେ ଆମେ ଶେଷରେ ନିଷ୍ପତ୍ତି ନେଲୁ, ଆମେ ସବୁ ଭାଇ ମିଶି କିଛି କିଛି ପଇସା ହାତରୁ ଦେଇ ଏବଂ ଆର୍ଥିକ ପରିଶ୍ରମ କରି ସମସ୍ତଙ୍କୁ, ସବୁ ଗାଁ ଲୋକଙ୍କୁ ସହଯୋଗ କରିବା ଏବଂ ତାଙ୍କର ଗାଁ ଲୋକଙ୍କର ସୁଖ ଦୁଃଖର ସାଥୀ ହେବା ଆମେ।
ଟିକେ ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ସତ୍ୟରଞ୍ଜନ ପାତ୍ର, ମୁଁ ଦ ମ୍ୟାନକାଇଣ୍ଡ କ୍ଲବର ସମ୍ପାଦକ।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
କାର୍ଯ୍ୟକ୍ରମ ଦେଖନ୍ତୁ, ଫାଷ୍ଟ ଆମେ 2025 ପାଖରୁ ଏଇଟା ଆମେ ଷ୍ଟାର୍ଟିଂ କରିଛୁ। ଏବେ ଆମେ ନୂଆ କରିକି ଯେତିକି ଆମର ରାସ୍ତାଘାଟ ଆମେ ସଫା କରିବା ପାଇଁ ଲାଗିଛୁ। ଫାଷ୍ଟ ଆମେ ଚୌମୁଖ, ଆଜି ଚୌମୁଖ ଟାୱାର ଛକ ପାଖରୁ ଆରମ୍ଭ କରିକି ଚୌମୁଖ ଶେଷ ସୀମା ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱ ଆମେ ସଫା କରିଛୁ। ସଫା କଲାବେଳେ ଯେମିତି ଆମର ଆକ୍ସିଡେଣ୍ଟ କି ଅଲଗା ସବୁ ଦୁର୍ଘଟଣା, ସେଇ ସବୁ ଜିନିଷ ରୋକିବା ପାଇଁ ଆମେ ଫାଷ୍ଟ ପଦକ୍ଷେପ ନେଇଛୁ। ସେକେଣ୍ଡ ପଦକ୍ଷେପ ଆମର ରହିବ, ଯେମିତି ଗାଁରେ ଯେଉଁ ନିଶାଦ୍ରବ୍ୟ ଖାଇକି ଯେଉଁ ଯୁବକମାନେ କି ଛୋଟ ଛୋଟ ଛୁଆମାନେ ତାଙ୍କ ଜୀବନକୁ ସେମାନେ ନଷ୍ଟ କରିଦେଉଛନ୍ତି ନିଶାଦ୍ରବ୍ୟ ଖାଇକି, ତ ସେଇଟାକୁ ଆମେ ରୋକିବା ପାଇଁ ଚେଷ୍ଟା କରିବୁ। କାହିଁକିନା ସରକାର ସେଇ ଜିନିଷକୁ ମାନେ ଅଣଦେଖା କରୁଛନ୍ତି, ଯେଉଁଟାକି ବିଦେଶୀ ମଦ ଚାଲିଛି ଏପଟେ। ମାନେ ଗାଁ ଏରିଆରେ ଆପଣ ଏବେ ଡ୍ରଗ୍ସ, ଗଞ୍ଜେଇ, ଏଇସବୁ ନିଶାଦ୍ରବ୍ୟ ଛୋଟ ଛୋଟ ପିଲାମାନେ ସେଇଥିରେ ଶିକାର ହେଉଛନ୍ତି। ତ ସେଇଟାକୁ ଆମେ ରୋକିବା ପାଇଁ ଚେଷ୍ଟା କରିବୁ। ତାପରେ ଆମର କାମ ରହିବ, ଯେଉଁ ଅସହାୟ ଲୋକମାନେ ରହିବେ କି ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ହେଇଯାଆନ୍ତୁ, କିଏ ଝିଅ ବାହାଘର ଦେଇପାରୁନାହାନ୍ତି କି ଆର୍ଥିକ କିଛି ପଇସା ତାଙ୍କର ଦରକାର, ହସ୍ପିଟାଲରେ ପେସେଣ୍ଟ କିଛି ମାନେ ସିରିୟସ୍ ଅଛନ୍ତି, ତ ସେଇ ସବୁ ଜିନିଷକୁ ଆମେ ପ୍ରାଧାନ୍ୟ ଦେଇକି ଆମେ ଆଗକୁ କାମ କରିବୁ। ଏବେ ଆମର ପ୍ରାୟତଃ ମେମ୍ବର ଅଛନ୍ତି 70 ମେମ୍ବରକୁ ନେଇକି ଆମେ କାମ କରୁଛୁ। ଆମେ ଟାର୍ଗେଟ୍ ରଖିଛୁ 500 ପିଲା ଏଥିରେ ଆମେ ଯୋଡ଼ିବୁ। 500 ପିଲାମାନଙ୍କୁ ନେଇକି ଆମେ ଆଗକୁ ବହୁତ ସାରା କାମ କରିବା ପାଇଁ ଚାହୁଁଛୁ।
ମୁଁ କୃଷ୍ଣକାନ୍ତ ପାତ୍ର, ଦ ମ୍ୟାନକାଇଣ୍ଡ କ୍ଲବର ଉପସଭାପତି ଅଛି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜିର କାର୍ଯ୍ୟକ୍ରମ ବିଷୟରେ, ଆମେ 2025 ପାଖରୁ ଆମେ କ୍ଲବ୍ ମାନେ ପିଲାମାନଙ୍କୁ ନେଇ ସଂଗଠନ ବନେଇଥିଲୁ। ତାପରେ ମାନେ କୌଣସି କାମ ଗଭର୍ଣ୍ଣମେଣ୍ଟ ପାଖରୁ କୌଣସି କାମ ସହାୟତା ପାଇଲୁନି। ବହୁତ ରାସ୍ତାରେ ରୋଡ଼ ଆକ୍ସିଡେଣ୍ଟ ହେଉଛି। ଆମେ ତାପରେ ସିଦ୍ଧାନ୍ତ ନେଲୁ, ପିଲାମାନଙ୍କୁ ନେଇ ରୋଡ଼ ସଫେଇ କାର୍ଯ୍ୟକ୍ରମ କରିବୁ କିମ୍ବା ପଞ୍ଚାୟତରେ ଅନ୍ୟ ଅନ୍ୟ କାର୍ଯ୍ୟକ୍ରମ।
ଝିଅ ବିବାହ ହେଉ, କାହାର ଝିଅ ବିବାହ ହୋଇପାରୁନି କିମ୍ବା ଦୁଃଖୀ ଦରିଦ୍ରମାନଙ୍କୁ କିଛି ଆମ ତରଫରୁ ଆମ ପାଖରେ ପହଞ୍ଚିଲେ ଆମେ କିଛି ହେଲ୍ପ କରିବୁ। ଏମିତି କାର୍ଯ୍ୟକ୍ରମ ଆମ।
ଯେଉଁମାନେ ଅଳିଆ ପକାଉଛନ୍ତି ରାସ୍ତାକୁ, ତାଙ୍କୁ କ'ଣ ଉପଦେଶ ଦେବେ?
ଅଳିଆ ଯେଉଁମାନେ ପକାଉଛନ୍ତି, ସେମାନେ ନିଜେ ଯଦି ସତର୍କ ନ ହେବେ, ତାଙ୍କୁ ଆମେ ଆଉ କିଛି ମାନେ କରିପାରିବୁନି। ଆମେ ଏମିତି କାର୍ଯ୍ୟକ୍ରମ କରିବୁ, ସେମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିବୁ। ନ ବୁଝିଲେ ଆମେ ଏମିତି କାର୍ଯ୍ୟକ୍ରମ କରିବୁ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।